ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପ୍ରବଳ ଶୀତ ଯୋଗୁଁ ଦିଲ୍ଲୀରେ ସ୍କୁଲ ଛୁଟି ଆଉ 5 ଦିନ ବଢ଼ାଇଲେ ଦିଲ୍ଲୀ ସରକାର। ଏନେଇ ଶିକ୍ଷାମନ୍ତ୍ରୀ ଅତିଶୀ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ନର୍ସରୀ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଜାନୁଆରୀ 12 ତାରିଖ ଯାଏଁ ବନ୍ଦ ରହିବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ଏହି ନିୟମ ସରକାରୀ ଅନୁଦାନ ପ୍ରାପ୍ତ ଓ ପଞ୍ଜୀକୃତ ଘରୋଇ ସ୍କୁଲ ପାଇଁ ଲାଗୁ ହେବ ବୋଲି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଦିଲ୍ଲୀର ଶିକ୍ଷା ନିର୍ଦ୍ଦେଶ ଦ୍ୱାରା ଜାରି କରାଯାଇଥିବା ସୂଚନା ଅନୁସାରେ ଜାନୁଆରୀ 15 ତାରିଖରୁ ପ୍ରାଇମେରୀ ପିଲାମାନେ ସ୍କୁଲକୁ ଆସିବେ। ତେବେ ସେତେବେଳେ ପର୍ଯ୍ୟନ୍ତ ପ୍ରାଇମେରୀ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ କ୍ଲାସ ହେବ ବୋଲି ନିର୍ଦ୍ଦେଶକ କହିଛନ୍ତି। ତେବେ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନେ ଶୀତ ଛୁଟି ପରେ ସ୍କୁଲ ଆସିବେ। କିନ୍ତୁ ଥଣ୍ଡା ପାଗ ଯୋଗୁଁ କୌଣସି ବିଦ୍ୟାଳୟରେ ସକାଳ 8ଟା ପୂର୍ବରୁ ଏବଂ ସନ୍ଧ୍ୟା 5ଟା ପରେ କ୍ଲାସ ହେବ ନାହିଁ। ସୂଚନା ଥାଉ କି ଶୀତ ଯୋଗୁଁ ଦିଲ୍ଲୀରେ ଜାନୁଆରୀ 1ରୁ 8 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର ଉପରେ। ଦୁଃଖ ବୁଝିଲେ ସରକାର, ବଢ଼ାଇଲେ ପେନସନ ଭତ୍ତା, ବଢ଼ିଲା ମାସିକ ଭତ୍ତା। ସରକାର ଭତ୍ତା ବୃଦ୍ଧି କରିବାକୁ ଚିନ୍ତା କରୁଥିବା ନେଇ 5ଟି ଅଧ୍ୟକ୍ଷ କହିବା ପରେ ହିତାଧିକାରୀଙ୍କ ଭିତରେ ନୂଆ ଆଶା ସଞ୍ଚାର ହୋଇଛି। ମଧୁବାବୁ ପେନସନ ଯୋଜନାର ସମସ୍ତ ହିତାଧିକାରୀ ଅଧିକ ଟଙ୍କା ପାଇବାକୁ ଯାଉଛନ୍ତି। ହିତାଧିକାରୀ କହିଛନ୍ତି, ଦରମା ବଢ଼ିଲାଣି, ଯାହା ଭତ୍ତା ମିଳୁଛି ତାହା ଅଣ୍ଟୁନି। ହେଲେ ଏବେ ଭତ୍ତା ବଢ଼ିବାକୁ ସରକାର ଚିନ୍ତା କରୁଥିବାରୁ ଚିନ୍ତା ଟିକେ ଦୂର ହେବ। ରାଜ୍ୟରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଇଁ 500 ଟଙ୍କା ମିଳୁଥିବା ବେଳେ 80 ବର୍ଷରୁ ଉପରକୁ ହିତାଧିକାରୀଙ୍କୁ ମିଳୁଛି 700 ଟଙ୍କା। ସେହିଭଳି 40ରୁ 60% ଭିନ୍ନକ୍ଷମମାନଙ୍କୁ 500 ଟଙ୍କା ଏବଂ 60%ରୁ ଅଧିକ ଭିନ୍ନକ୍ଷମମାନଙ୍କୁ 700 ଟଙ୍କା ଭତ୍ତା ଦିଆଯାଉଛି। ଠିକ୍ ସେହିଭଳି ଅବିବାହିତ ଭତ୍ତା ବାବଦରେ 500 ଟଙ୍କା ମିଳୁଥିବା ବେଳେ 70 ବର୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି 700 ଟଙ୍କା। ହେଲେ ଆନ୍ଧ୍ର ଓ ତେଲେଙ୍ଗାନା ପରି ରାଜ୍ୟରେ ଭତ୍ତା ରାଶି ଢେର ଅଧିକ। ଆନ୍ଧ୍ରରେ ଭତ୍ତା 2750 ଟଙ୍କା ମିଳୁଥିବା ବେଳେ ତେଲେଙ୍ଗାନାରେ ମିଳୁଛି 2000 ଟଙ୍କା। ତେଣୁ ଭତ୍ତା ନିହାତି ବଢ଼ିବା ଦରକାର ବୋଲି କହିଛନ୍ତି ଜନପ୍ରତିନିଧି। 2008 ଜାନୁଆରୀ 1ରେ ଆରମ୍ଭ ହୋଇଥିଲା ମଧୁବାବୁ ପେନସନ ଯୋଜନା। ଆଉ 2019 ଜାନୁଆରୀ 1ରେ ଶେଷ ଥର ପାଇଁ 200 ଟଙ୍କା ଭତ୍ତା ରାଶି ବୃଦ୍ଧି କରିଥିଲେ ରାଜ୍ୟ ସରକାର। ଦେଖିବା ପରବର୍ତ୍ତୀ ଖବର ଉପରେ। ଚୋର ଧରିବାକୁ ପୋଲିସ ପୋଷ୍ଟର, ସୂଚନା ଦେଲେ 10,000 ଟଙ୍କା ପୁରସ୍କାର। ଚୋରଙ୍କୁ ଧରାଅ, ପୁରସ୍କାର ପାଅ। ଚୋର ଧରାଇଲେ ମିଳିବ 10,000 ଟଙ୍କା। ରାଜଧାନୀରେ ବଢୁଥିବା ଚୋରି ଓ ଲୁଟକୁ ଚେକ୍ ଦେବାକୁ କମିଶନରେଟ ପୋଲିସ ଏପରି ଅଭିନବ ପ୍ରୟାସ ଆରମ୍ଭ କରିଛି। ପୋଲିସ ପକ୍ଷରୁ ସାର୍ବଜନୀନ ସ୍ଥାନରେ ଲୁଟେରାଙ୍କ ଫଟୋ ମରାଯାଇଛି। ଆଉ ଏମାନଙ୍କ ବିଷୟରେ ଯିଏ ସୂଚନା ଦେବ, ସେମାନଙ୍କୁ ପୁରସ୍କାର ମିଳିବ। ଏହା ସହ ସୂଚନା ଦେଇଥିବା ଲୋକଙ୍କ ନାମ ଗୋପନ ରହିବ କହିଛି କମିଶନରେଟ ପୋଲିସ। 2ରୁ 3 ମାସ ଭିତରେ ରାଜଧାନୀରେ ବିଭିନ୍ନ ଆପାର୍ଟମେଣ୍ଟରୁ ସିରିଜ ଲୁଟ୍ ଜାରି ରହିଛି। ଘରେ କେହି ନଥିବା ସମୟରେ ଫ୍ଲାଟରେ କଳାକନା ବୁଲାଇ ଫେରାର ହୋଇଯାଉଛନ୍ତି ଲୁଟେରା। ହେଲେ ଏସବୁ ଘଟଣାରେ ଏବେ ବି ପୋଲିସର ହାତ ଖାଲି। ତେଣୁ ସେହି ଦୁର୍ବୃତ୍ତମାନଙ୍କୁ କାବୁ କରିବା ପାଇଁ ସାଧାରଣ ଲୋକଙ୍କ ସାହାଯ୍ୟ ଲୋଡ଼ିଛି କମିଶନରେଟ ପୋଲିସ। ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଏହି ଫେରାର ଥିବା ଅପରାଧୀମାନଙ୍କ ପୋଷ୍ଟର ମାରିଛି ପୋଲିସ। ପୋଷ୍ଟରରେ ରହିଛି ଫେରାର ଅପରାଧୀଙ୍କ ଫଟୋ। ଖାଲି ଫଟୋ ନୁହେଁ, ଯେଉଁ ବ୍ୟକ୍ତି ବିଶେଷ ଏହି ଫଟୋ ଦେଖି ଲୁଟେରାଙ୍କୁ ଚିହ୍ନଟ କରିବେ ଓ ଧରାଇ ଦେବେ, ସେମାନଙ୍କୁ 10,000 ଟଙ୍କାର ଆର୍ଥିକ ପୁରସ୍କାର ଦିଆଯିବ ବୋଲି ଘୋଷଣା ହୋଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଏଟିଏମ୍ ଲୁଟ୍ ଉଦ୍ୟମ, ଏନ୍ଏଚ୍ଏମ୍ କର୍ମଚାରୀଙ୍କୁ ଗିରଫ କଲା ପୋଲିସ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଞ୍ଜୟ ସ୍ମୃତି ମହିଳା ବିଦ୍ୟାଳୟ ସମ୍ମୁଖରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି। ଟଙ୍କା ଲୁଚାଇବା ଲାଗି ଏଟିଏମ୍ କାଉଣ୍ଟର ଭଙ୍ଗା ରୁଜା କରାଯାଇଛି। ଏହି ଘଟଣାରେ ଜିଲ୍ଲା ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ ର ଜଣେ କର୍ମଚାରୀ ଗିରଫ ହୋଇଛନ୍ତି। ସେ ହେଲେ ଆଞ୍ଚଳିକ ଟିକା ଶୀତଳ ଭଣ୍ଡାର ପରିଚାଳକ ଆରବିସିସିଏମ୍ ରାଜେନ୍ଦ୍ର କୁମାର ଚାନ୍ଦ। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏଥିସହ ଏଟିଏମ୍ ଭାଙ୍ଗିବାରେ ବ୍ୟବହାର କରାଯାଇଥିବା ଶାବଳ, ଆରିପାତ, ଛୁରୀ ଆଦି ଜବତ କରାଯାଇଛି। ଅନ୍ୟ ପକ୍ଷରେ ଚାନ୍ଦଙ୍କ କହିବା ଅନୁସାରେ ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ ଡିପିଏମ୍କୁ ପୋଲିସ ଥାନାକୁ ଆଣି ପଚରା ଉଚରା କରିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଡବଲ ହେବ ଚାଷୀଙ୍କ ଆୟ, ଜଲ୍ଦି ଉଠାନ୍ତୁ ଏହି ଯୋଜନାର ଲାଭ। ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଚାଷୀଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରୁଛନ୍ତି। ଏଥିରେ ସରକାରଙ୍କ ପିଏମ୍ କୁସୁମ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ସବସିଡି ଦିଆଯାଉଛି, ଯାହାଦ୍ୱାରା ସେମାନଙ୍କ ଆୟ ଦ୍ୱିଗୁଣ ହେବ। ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ କୃଷକମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ସବସିଡି ପାଇଛନ୍ତି। ତେବେ ରାଜ୍ୟ ଅନୁଯାୟୀ ସବସିଡି ପରିମାଣ ଭିନ୍ନ ଭିନ୍ନ ହୋଇପାରେ। ଏହି ଯୋଜନାର ସାହାଯ୍ୟରେ କୃଷକମାନେ ସୋଲାର ଫାର୍ମ ଲଗାଇ ନିଜ ନିଜ ଜମିରେ ଫସଲ ଚାଷ କରିପାରିବେ। ଏହି ସରକାରୀ ଯୋଜନାର ଉଦ୍ଦେଶ୍ୟ କ'ଣ? ବିଦ୍ୟୁତ କିମ୍ବା ତେଲ ଯୋଗୁଁ ଚାଷୀର ଖର୍ଚ୍ଚ ବହୁ ଗଣିତ ହୁଏ। ବିଦ୍ୟୁତ ପରି ଚାଷୀଙ୍କ ଖର୍ଚ୍ଚ ପିଏମ୍ କୁସୁମ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ କୃଷକମାନେ ସବସିଡି ନେଇ ସୋଲାର ଫାର୍ମ ସ୍ଥାପନ କରିପାରିବେ। ଏହା ମାଧ୍ୟମରେ ବିଦ୍ୟୁତ ମଧ୍ୟ ଉତ୍ପାଦନ ହେବ। ବିଦ୍ୟୁତ ସହିତ ଏହା ଜଳସେଚନର ସୁବିଧା ମଧ୍ୟ ପାଇବ। ସାହାଯ୍ୟ କରୁଛନ୍ତି ସରକାର। ସୂଚନା ଅନୁଯାୟୀ ଆମେ ଆପଣଙ୍କୁ କହିବୁ ଯେ ପିଏମ୍ କୁସୁମ ସ୍କିମ୍ ମାଧ୍ୟମରେ କୃଷକମାନେ ସୋଲାର ଫାର୍ମ ସ୍ଥାପନ କରି ସବସିଡି ପାଇପାରିବେ। ସେମାନଙ୍କର 4ରୁ 5 ଏକର ଜମି ରହିବା ଉଚିତ। କେବଳ ଏତିକି ନୁହେଁ, ଜମି କେବଳ ଗୋଟିଏ ବର୍ଷରେ 15 ଲକ୍ଷ ବିଦ୍ୟୁତ ୟୁନିଟ୍ ଉତ୍ପାଦନ କରିପାରିବ। ଚାଷୀ ସହିତ କୃଷକମାନେ ମଧ୍ୟ ବିଦ୍ୟୁତ ସକ୍ରିୟ କରି ଭଲ ଅର୍ଥ ଉପାର୍ଜନ କରିପାରିବେ। ଏହି ଯୋଜନା ଅଧୀନରେ କୃଷକମାନେ 45% ସବସିଡି ପାଇଛନ୍ତି। କୃଷକଙ୍କ ଆୟ ବୃଦ୍ଧି ପାଇଁ ପିଏମ୍ କୁସୁମ ଯୋଜନା ଚାଲିଛି। ଏହି ଯୋଜନାର ଲାଭ ପାଇବା ପାଇଁ ଆବଶ୍ୟକ ଡକୁମେଣ୍ଟ। ଏହି ଯୋଜନାରେ ଲାଭ ପାଇବା ପାଇଁ ଆଧାର card, ration card, bank passbook, ଆଧାର ସହିତ ସମ୍ପୃକ୍ତ ମୋବାଇଲ ନମ୍ବର, ଜମି ଡକୁମେଣ୍ଟ, ପାସପୋର୍ଟ ସାଇଜ ଫଟୋ ଇତ୍ୟାଦି ଆବଶ୍ୟକ। ଏହି ଯୋଜନା ପାଇଁ କିପରି ଆବେଦନ କରିବେ? ଏହି ଯୋଜନାର ଲାଭ ପାଇବା ପାଇଁ କୃଷକମାନେ ପୋର୍ଟାଲକୁ ଯାଇ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହା ସହିତ ଶକ୍ତି ମନ୍ତ୍ରଣାଳୟ ଅଫିସିଆଲ ୱେବସାଇଟ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଯଦି କୃଷକମାନେ ଚାହାନ୍ତି, ସେମାନେ ଟୋଲ ଫ୍ରି ନମ୍ବର 1800 180 3333କୁ କଲ୍ କରି ଏହା ସୂଚନା ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର ଉପରେ। ଏମାନଙ୍କ ପାଇଁ ଖୁସି ଖବର। ଏନପିଏସ୍ ରେ ବଡ଼ ପରିବର୍ତ୍ତନ, ମିଳିବ ଅଧିକ ଲାଭ। ଖାତା ଖୋଲିବା ପାଇଁ ପିଏଫଆରଡିଏ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି। ପରିବର୍ତ୍ତନ ସରକାରୀ କର୍ମଚାରୀମାନେ ମଧ୍ୟ ଏନପିଏସ୍ ଖାତା ଇଏନପିଏସ୍ ମାଧ୍ୟମରେ ଖୋଲିପାରିବେ। ଇଏନପିଏସ୍ ର ସମଗ୍ର ପ୍ରକ୍ରିୟା କାଗଜହୀନ, ଯାହା ଅତି ସହଜରେ ସମ୍ପୂର୍ଣ୍ଣ ହୋଇପାରିବ। ସୂଚନା ଅନୁଯାୟୀ, ଏନପିଏସ୍ ଏକ ଅବସର ଯୋଜନା। ଏହା ସିଧାସଳଖ ସରକାରୀ ସଂଗଠନ ପିଏଫଆରଡିଏ ଦ୍ୱାରା ପରିଚାଳିତ। ଏଥିରେ ସରକାରୀ ତଥା ବେସରକାରୀ କ୍ଷେତ୍ରର ଲୋକମାନେ ଯୋଗଦାନ କରିପାରିବେ ଏବଂ ବିନିଯୋଗ କରିପାରିବେ। ଇଏନପିଏସ୍ କ'ଣ ଜାଣନ୍ତୁ। ଇଏନପିଏସ୍ ହେଉଛି ଏକ ପ୍ରକାର ଡିଜିଟାଲ ପ୍ଲାଟଫର୍ମ, ଯାହା ମାଧ୍ୟମରେ କେନ୍ଦ୍ରୀୟ, ରାଜ୍ୟ ସରକାରୀ କର୍ମଚାରୀ ତଥା ସରକାରୀ ସମ୍ବନ୍ଧୀୟ ଅନୁଷ୍ଠାନର କର୍ମଚାରୀମାନେ ଏନପିଏସ୍ରେ ସେମାନଙ୍କ ଆକାଉଣ୍ଟ ଖୋଲିପାରିବେ। କୌଣସି ସରକାରୀ କର୍ମଚାରୀ ତାଙ୍କର ଇଏନପିଏସ୍ ଆକାଉଣ୍ଟକୁ ଦୁଇଟି ଉପାୟରେ ଖୋଲିପାରିବେ। ଏହାର ପ୍ରଥମ ଆଧାର ହେଉଛି ଅନଲାଇନ୍ ଏବଂ ଅଫଲାଇନ୍ କେୱାଇସି ମାଧ୍ୟମରେ। ପାନ୍ କାର୍ଡ ସହିତ ଦ୍ୱିତୀୟ କେୱାଇସି ଡକୁମେଣ୍ଟ ମାଧ୍ୟମରେ ଏହା କରାଯାଇଥାଏ। ଇଏନପିଏସ୍ ର ଲାଭ କ'ଣ ହେବ? ଇଏନପିଏସ୍ ପ୍ଲାଟଫର୍ମର ଅନେକ ଲାଭ ପିଏଫଆରଡିଏ ଦ୍ୱାରା ଉଲ୍ଲେଖ କରାଯାଇଛି। ସରକାରୀ କର୍ମଚାରୀଙ୍କ ଅନବୋର୍ଡିଂ ପୂର୍ବ ଅପେକ୍ଷା ସହଜ ହେବ। ଏହା ମାଧ୍ୟମରେ ନୋଡାଲ ଅଧିକାରୀମାନେ ସହଜରେ ଯାଞ୍ଚ କରିବାକୁ ସମର୍ଥ ହେବେ। ଇଏନପିଏସ୍ ମାଧ୍ୟମରେ ନୋଡାଲ ଅଫିସରଙ୍କ କାର୍ଯ୍ୟ ସହଜ ହେବ ଏବଂ ଏହା କାଗଜହୀନ ହୋଇଥିବାରୁ ଏହା ମଧ୍ୟ କମ ସମୟ ନେବ। ଏଥିରେ କେବଳ ଓଟିପି ମାଧ୍ୟମରେ ଦସ୍ତଖତ କରି ପଞ୍ଜୀକରଣ କରାଯାଇପାରିବ। ଡିଜିଟାଲାଇଜେସନ ଯୋଗୁଁ ଏକ ଏନପିଏସ୍ ଖାତା ଖୋଲିବାର ମୂଲ୍ୟ ହ୍ରାସ ପାଇବ। ଅନଲାଇନ ପ୍ରକ୍ରିୟା ହେତୁ ପିଆରଏନ୍ ସମୟ ସମୟରେ ସୃଷ୍ଟି ହେବ ଏବଂ ଏଥିରେ ଅବଦାନ ସ୍ଥିର ହୋଇପାରିବ। ଏହା ଆପଣଙ୍କ ରିଟର୍ଣ୍ଣ ପାଇବା ସମ୍ଭାବନା ବଢ଼ାଇବ। ଅନଲାଇନ ପ୍ରକ୍ରିୟା ହେତୁ ବାତିଲ ହେବାର ସମ୍ଭାବନା ମଧ୍ୟ କମ ରହିବ। ଏହା ଲଜିଷ୍ଟିକର ମୂଲ୍ୟ ହ୍ରାସ କରିବ। ଫିଜିକାଲ ରୂପରେ ଫର୍ମ ଗୁଡ଼ିକ ପ୍ରଥମେ ଗ୍ରାହକମାନଙ୍କ ଦ୍ୱାରା ନୋଡାଲ ଅଫିସରଙ୍କ ନିକଟରେ ଦାଖଲ କରାଯାଏ। ଏହାପରେ ନୋଡାଲ ଅଫିସର ଏହାକୁ ସିଆର୍ଏଫ୍ସିରେ ଦାଖଲ କରିପାରିବେ।